ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କୁସ୍ମିତା। ଭୀଷଣ ବାତ୍ୟାରୁ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି ଅସାନି। ଗୋପାଳପୁରଠାରୁ 540 କିଲୋମିଟର ଦୂରରେ ରହିଛି ବାତ୍ୟା। ପୂର୍ବରୁ କୁହାଯାଉଥିଲା ଅସାନି ସ୍ଥଳଭାଗ ଛୁଇଁବ ନାହିଁ, କିନ୍ତୁ ଏବେ ପାଣିପାଗର ବିଭିନ୍ନ ମଡେଲ ଆକଳନ କରୁଛି ଯେ ଏହା ଆନ୍ଧ୍ରପ୍ରଦେଶର କାକିନାଡା ପାଖରେ କରିପାରେ ଲ୍ୟାଣ୍ଡଫଲ୍। ବାତ୍ୟା ଅସାନି ଏବେ ପଶ୍ଚିମ ଓ କେନ୍ଦ୍ର ବଙ୍ଗୋପସାଗରରେ ରହିଛି। ବିଶାଖାପାଟଣା ଓ କାକିନାଡାଠାରୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ ରହିଛି। କାଲି ବିଶାଖାପାଟଣା ନିକଟରେ ପହଞ୍ଚିବା ବେଳକୁ ଅସାନି ଗଭୀର ଅବପାତରେ ପରିଣତ ହୋଇସାରିଥିବ, ତେଣୁ ଏହା ଓଡ଼ିଶା ଉପକୂଳରେ ପହଞ୍ଚିବ ନାହିଁ। ଓଡ଼ିଶା ଉପକୂଳରେ ବାତ୍ୟା ଯୋଗୁଁ ପବନର ପ୍ରଭାବ ରହିବ ନାହିଁ, କିନ୍ତୁ ବର୍ଷା ଜାରି ରହିବ। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ବର୍ଷାର ସମ୍ଭାବନା କମ୍ ରହିଛି। ତେବେ ସେହିପରି ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ସହ ଅନ୍ୟ କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅଧିକ ବର୍ଷା ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତିକୁ ଆଲର୍ଟ ଜାରି କରାଯାଇଛି। ଉଦ୍ଧାରକାରୀ ଦଳକୁ ମୁତୟନ କରାଯାଇଛି। ସେପଟେ ବାତ୍ୟା ସ୍ଥଳଭାଗ ଛୁଇଁବାର ସମ୍ଭାବନା ଉପୁଜିବା ପରେ ନ୍ୟାସନାଲ ଏକ୍ଜିକ୍ୟୁଟିଭ କମିଟି ବୈଠକ ଡାକିଥିଲେ କେନ୍ଦ୍ର ଗୃହ ବିଭାଗ ସଚିବ ଅଜୟ ଭଲ୍ଲା। ବୈଠକରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଅଧିକାରୀଙ୍କ ସହ ଆନ୍ଧ୍ର ଓ ଓଡ଼ିଶାର ଅଧିକାରୀମାନେ ଉପସ୍ଥିତ ଥିଲେ। ଓଡ଼ିଶା ପକ୍ଷରୁ ବାତ୍ୟା ମୁକାବିଲା ପ୍ରସ୍ତୁତି ସମ୍ପର୍କରେ କେନ୍ଦ୍ରକୁ ଅବଗତ କରାଯାଇଥିଲା। ବାତ୍ୟା ମୁକାବିଲା ନେଇ କେନ୍ଦ୍ର ସରକାର ସନ୍ତୋଷ ବ୍ୟକ୍ତ କରିଥିବା କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ବାତ୍ୟା ଅସାନି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ସକାଳୁ ସକାଳୁ ଭୁବନେଶ୍ୱର ସହ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଆକାଶ ମେଘାଚ୍ଛନ୍ନ ରହିଛି। ଓଡ଼ିଶାକୁ ବିପଦ ନାହିଁ, ପବନ କମ୍, ବର୍ଷା ଅଧିକ। ତଥାପି ସମୁଦ୍ର ଓ ନଈକୂଳିଆ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। କଚା ଘରେ ରହୁଥିବା ଲୋକେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ମନ ବଳାଇଛନ୍ତି। ସେପଟେ ପନିପରିବା ନଷ୍ଟ ହେବା ଆଶଙ୍କାରେ ଶସ୍ତାରେ ବେପାରୀଙ୍କୁ ବିକ୍ରି କରିଦେଉଛନ୍ତି ଚାଷୀକୂଳ। ସେପଟେ ଆଜି ମାଲକାନଗିରି ଜିଲ୍ଲାରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି।
ବାତ୍ୟାକୁ ଡର, ମୁକୁଳା ପଡ଼ିଛି ଝୁମ୍ପୁଡ଼ି ଘର। ବର୍ଷା ପବନ ହେଲେ କୁଆଡ଼େ ଯିବେ ତାକୁ ନେଇ ଚିନ୍ତାରେ ଗଜପତି ଜିଲ୍ଲା ପାରଳା ଖେମୁଣ୍ଡିର ଏସବୁ ଲୋକେ। ଗଞ୍ଜାମ ଜିଲ୍ଲାର ପାହାଡ଼ିଆ ଅଞ୍ଚଳ ଲୋକେ ବି ଛାନିଆ। ଘର ସଜାଡ଼ିବାରେ ଲାଗିପଡ଼ିଛନ୍ତି ଗରିବ ଗୁରୁବା। ପୋଲସରା କୁମ୍ଭୀରଖଣି ଗାଁ ଲୋକେ ବାତ୍ୟାକୁ ନେଇ ଅଧିକ ଆତଙ୍କିତ।
ଆଜ୍ଞା, ପବନ ବାଜିଲେ ଉଡୁଛି ଏ ଯାକ। ପିଲା ପାଇଁ ତ ପିଲା ସାନ ପିଲାଟା ଆମ ଦରକାର ଅଛୁ। ଆମ କିଏ ହେଲେ ଦେଖିଏ ପଳେଇବେ, ତାଙ୍କେ କଣ ହଉଛି କଣ ହଉନି ବୋଲି ତାଙ୍କ ଇଏ।
ବହୁତ କଷ୍ଟରେ ଅଛୁ, ଆଉ କିଛି ଆମର ଏଇଠି ରାବାଡ଼ି କିଛି ନାହିଁ, ଆଉ ବହୁତ ଦୁଃଖିତର, ବହୁତ କଷ୍ଟରେ। ଘରର ଅବସ୍ଥା ବନ୍ୟା ବାତ୍ୟାରେ ଏମିତି ଭାଗି ଭୁଷୁଡ଼ି ଯାଇଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ସମୁଦ୍ର କୂଳିଆ ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ଶିଶୁଆ ପଞ୍ଚାୟତର ତଣ୍ଡାଘର, ଛେନୁଅ, ଉଦୟକଣି, କେଉଟଜଙ୍ଗା, ଛୁରିଆନା ଗାଁର ଲୋକେ ଦରକାର ପଡ଼ିଲେ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲିଯିବେ ବୋଲି କହିଛନ୍ତି। ଭଦ୍ରକ ନଈକୂଳିଆ ଅଞ୍ଚଳରେ ସ୍ଥାନାନ୍ତରଣ ପାଇଁ ତୟାର ରହିଛନ୍ତି ଓଡ୍ରାଫ୍ ଟିମ୍। ଜିଲ୍ଲାରେ 104ଟି ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିଛି ପ୍ରଶାସନ।
ଚାଳ ଘରେ ପଡ଼ିକିରି ଅଛୁ, ଯାହା ହବ ଆଉ କରିବୁ। ଚାଳ ଛାତ ଘରକୁ ଆମ ଅଛି ଯେ ଛାତ ଘରେ ଯାଇ ରହିବୁ ନା ପର ଘରେ ଯାଇ ରହିବୁ? ଯାଇ ଚାଳ ଘରେ ରହିବୁ ଆଉ।
ଆମେ ବାତ୍ୟା ପାଇଁ ଯେଉଁ ସାଇକ୍ଲୋନ୍ ଆମର ଆସୁଛି, ତା ପାଇଁ ସମସ୍ତ ପ୍ରକାର ଇକ୍ୱିପମେଣ୍ଟ ଆମେ ରେଡ଼ି କରି ରଖିଛୁ। ତଥାପି cutting equipment, gas cutter, electric pole ପଡ଼ିଗଲେ କି ଯଦି ବିଲ୍ଡିଂ ଧସିଲେ ବି ମଧ୍ୟ ବିଲ୍ଡିଂ ରେସ୍କ୍ୟୁ ଇକ୍ୱିପମେଣ୍ଟ।
ବର୍ଷା ଯୋଗୁଁ ଫସଲ ହାନି ଆଶଙ୍କା ଅଧିକ। ତେଣୁ ନୟାଗଡ଼ ଜିଲ୍ଲାର ପରିବା ଚାଷୀଙ୍କ ଭିତରେ ଭାଳେଣି। କାଳବୈଶାଖୀରେ କିଛି ଫସଲ ନଷ୍ଟ ହୋଇଥିଲା। ପୁଣି ଯଦି ବର୍ଷା ହୁଏ ତେବେ ବାକି ପରିବା ଚାଷ ଯିବ। କିଛି ଚାଷୀ ମୁଗ, ବିରି ତରବରିଆ ଭାବେ ଖଳାକୁ ନେଇ ଆସିଛନ୍ତି। ସମ୍ଭାବ୍ୟ ବର୍ଷାରେ କାଳେ ଫସଲ ନଷ୍ଟ ହୋଇଯିବ, ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାର ପରିବା ଚାଷୀମାନେ ଶସ୍ତାରେ ପରିବା ବିକ୍ରି କରିଦେଉଛନ୍ତି। ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଚାଷୀମାନେ କେମିତି ରବି ଫସଲ ସୁରକ୍ଷିତ ରଖିବେ ସେଥିପାଇଁ କୃଷି ବିଭାଗ ପକ୍ଷରୁ ଏକ ଆଡଭାଇଜରୀ ଜାରି କରାଯାଇଛି।
ଏବେ କ୍ଷତି ହେଇଗଲାଣି ବହୁତ ଗୁଡ଼େ। ଏବେ ପୁରା ଆଉ ଥରେ ଆସିଲେ ବର୍ଷାଟା ଆଜ୍ଞା, ଝଡ଼ କଢ଼ିଆ ହେଇକି ସବୁ ଫସଲ ଲୋକସାନି ହେଇଯିବ। ସେଥିସକାଶେ ଆମେ ବହୁତ ଦୁଃଖିତ। ଆଉ ଏଥିରେ କ'ଣ କରିବୁ? ଏଥିରେ କିଛି ଆଉ ଆମର ଉପାୟ ଶୂନ୍ୟ।
ଏଠି ଏତକ ଜମି ପୋଟଳ ଲାଗିଛି, ପାଟରେ ବି ବହୁତ ପୋଟଳ ଲାଗିଛି, ବାଇଗଣ ଲାଗିଛି, ଜହ୍ନି, ଭେଣ୍ଡି, କାକୁଡ଼ି, ବହୁତ କଲରା, ବହୁତ ଫସଲ ଲାଗିଛି, ସବୁ ନଷ୍ଟ ହେଇଯିବ, କିଛି ରହିବନି।
ଆମର ରବି କ୍ରପ୍ ପ୍ରାୟ 80-90% ଉଠିଯାଇଛି। ଆଉ କାଁ ଭାଁ କେଉଁଠି ଅଛି, ତାକୁ ଉଠିବା ପାଇଁ ମଧ୍ୟ ଆଡ଼ଭାଇଜରୀ କୁହାଯାଇଛି। ଆଉ ଅନେକ ଜାଗାରେ ଏଇ ଯେଉଁ ଜିଲ୍ଲା ଗୁଡ଼ାକ ପ୍ରବଳ ବର୍ଷା ହେବ, ସେଠି ଟିକେ ପନିପରିବା ଚାଷରେ ସାମାନ୍ୟ କ୍ଷତିଗ୍ରସ୍ତ ହେଇପାରେ।
ତେଣୁ ଏ ସମସ୍ତକୁ କେମିତି ସୁରକ୍ଷିତ ରଖାଯିବ, ଯାହା କରାଯିବ, କୃଷି ବିଭାଗ ସେଇଥିପାଇଁ ତୀକ୍ଷ୍ଣ ଦୃଷ୍ଟି ରଖିଛି ଏବଂ ଆଡ଼ଭାଇଜରୀ ପ୍ରକାଶ କରିଛନ୍ତି।
ଏପଟେ ବାତ୍ୟା ମୁକାବିଲା ପାଇଁ କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ବୈଠକ ବସିଛି। କୋରାପୁଟ, ମାଲକାନଗିରି, ଗଞ୍ଜାମ, ରାୟଗଡ଼ା ଓ ଗଜପତି ଉପରେ ଅଧିକ ଫୋକସ୍ କରାଯାଇଛି। ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲା ଉପରେ ମଧ୍ୟ ରହିଛି କଡ଼ା ନଜର। ଆଲର୍ଟ ମୋଡ୍ରେ ରଖାଯାଇଛି ଓଡ୍ରାଫ୍, ଅଗ୍ନିଶମ ଓ ଅନ୍ୟ ରେସ୍କ୍ୟୁ ଟିମ୍କୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଅସାନିର ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ଗତକାଲି ଜିଲ୍ଲାର ବିଭିନ୍ନ ସମୁଦ୍ରକୂଳିଆ ଅଞ୍ଚଳରେ ଲୋକଙ୍କୁ ପୋଲିସ ପକ୍ଷରୁ ସଚେତନ କରାଯାଇଛି। ବିଶେଷ କରି ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯିବା ସହ ଯିଏ ଅମାନିଆ ହେବ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡାକବାଜି ଯନ୍ତ୍ର ମାଧ୍ୟମରେ ସେମାନଙ୍କୁ କୁହାଯାଇଛି। ତେବେ ବାତ୍ୟା ଅସାନିର ମୁକାବିଲା ନେଇକି ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ତି। ଯେଉଁମାନେ ଅମାନିଆ ହେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡାକବାଜି ଯନ୍ତ୍ର ସାହାଯ୍ୟରେ କୁହାଯାଇଛି। ବାତ୍ୟା ଅସାନିର ମୁକାବିଲା ପାଇଁ ରାୟଗଡ଼ାରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଡାକବାଜି ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଯାଉଛି। ମତ୍ସ୍ୟଜୀବୀକୁ ମଧ୍ୟ ସମୁଦ୍ର ଭିତରକୁ ଯିବାକୁ ମନା କରାଯିବା ସହିତ ଗତକାଲି ଜିଲ୍ଲାର ବିଭିନ୍ନ ସମୁଦ୍ରକୂଳିଆ ଅଞ୍ଚଳରେ ମଧ୍ୟ ପୋଲିସ ପକ୍ଷରୁ ସଚେତନ କରାଯାଇଛି। ବିଶେଷ କରି ବର୍ତ୍ତମାନ ଆମ ପ୍ରତିନିଧି କୈଳାସ ବେହେରା ବ୍ରହ୍ମପୁର ଆମ ସହିତ ଯୋଡ଼ି ହୋଇଛନ୍ତି। କୈଳାସ, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି? ଯେହେତୁ ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି, ତ ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ନିହାତି ଭାବେ କୁସ୍ମିତା, ଯଦି କହିବା ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ଏବଂ ଆସନ୍ତାକାଲି 2 ଦିନ ଧରି ଲଗାଣ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଏବଂ ଗତକାଲି ରାତିଠାରୁ ସାମାନ୍ୟତମ ଝିପଝିପ ବର୍ଷା ରହିଛି, କେତେବେଳେ ହେଉଛି ବର୍ଷା ତ କେତେବେଳେ କମିଯାଉଛି, କିନ୍ତୁ ତଥାପି ମଧ୍ୟ ପାଗ ମେଘୁଆ ରହିଛି। ଗତକାଲି ଅପେକ୍ଷା ଯେତେବେଳେ ଶୁଖିଲା ପାଗ ରହିଥିଲା, କିନ୍ତୁ ଆଜି ସାମାନ୍ୟତମ ମେଘୁଆ ପାଗ ମଧ୍ୟ ରହିଛି, କିନ୍ତୁ ବର୍ଷାର ସେତେ ପରିମାଣରେ ଦେଖା ମିଳିନି। କିନ୍ତୁ ତଥାପି ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ଯେହେତୁ ବିଶେଷ କରି ମତ୍ସ୍ୟଜୀବୀମାନଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି, କାରଣ ଗତ 8 ତାରିଖ ସୁଦ୍ଧା ସେମାନଙ୍କୁ ସମୁଦ୍ରରୁ ଯାହାକି ସମୁଦ୍ର କୂଳକୁ ଫେରିଯିବା ନିମନ୍ତେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ଅନେକ ମତ୍ସ୍ୟଜୀବୀ ଅମାନିଆ ହୋଇଥିଲେ ଏବଂ ଏହି ଅମାନିଆକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ଆହୁରି କଠୋର ହୋଇଛି। ଗତକାଲି ସନ୍ଧ୍ୟା ସମୟରୁ ରାତି ପର୍ଯ୍ୟନ୍ତ ଅନେକ ସମୁଦ୍ରକୂଳିଆ ଯାହାକି ଆଜିପୁଲ ଠାରୁ ଆରମ୍ଭ କରି ଗୋପାଳପୁର ଏବଂ ଗୋଳାବନ୍ଧ ଏବଂ ଅନ୍ୟାନ୍ୟ ଯେଉଁ ସମୁଦ୍ରକୂଳିଆ ଅଞ୍ଚଳ ଅଛି, ସେହି ସମୁଦ୍ରକୂଳିଆ ଅଞ୍ଚଳରେ ଜିଲ୍ଲା ପ୍ରଶାସନ, ପୋଲିସ ଏବଂ ମତ୍ସ୍ୟ ବିଭାଗ ପକ୍ଷରୁ ମିଳିତ ଭାବରେ ଲୋକମାନଙ୍କୁ ସଚେତନ କରାଯାଇଛି, ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଇଛି ଯେ ସେମାନେ ଅମାନିଆ ହେବେନି, ଆଉ 2ରୁ 3 ଦିନ ଧରି ସେମାନେ ସମୁଦ୍ରକୁ ଯିବେ ନାହିଁ ମାଛ ଧରିବା ନିମନ୍ତେ। ଏବଂ ଏହାକୁ ଦୃଷ୍ଟି ରଖି ମତ୍ସ୍ୟଜୀବୀମାନଙ୍କୁ ଯେତେବେଳେ କୁହାଯାଇଛି ଏବଂ ଏହା ସହିତ ଯେଉଁମାନେ ଅମାନିଆ ହେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସେମାନଙ୍କୁ ଚେତାବନୀ ଦିଆଯାଇଛି। ଏବଂ ଯେଉଁମାନେ ଯଦି ଡଙ୍ଗା ଧରି ମାଛ ମାରିବା ନିମନ୍ତେ ସମୁଦ୍ରକୁ ଯିବେ, ତେବେ ସେମାନଙ୍କର ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯିବ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ପକ୍ଷରୁ ମତ୍ସ୍ୟଜୀବୀମାନଙ୍କୁ ସୂଚନା ଦିଆଯାଇଛି। ସେପଟେ ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବାତ୍ୟା ସ୍ଥଳ ଗୁଡ଼ିକ ରହିଛି, ସେହି ବାତ୍ୟା ସ୍ଥଳକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ରଖାଯାଇଛି। ଯଦି ଆଜି ସାମାନ୍ୟ ଲଗାଣରୁ ଅତି ଯାହାକି ପ୍ରବଳ ବର୍ଷା ହୁଏ, ତେବେ ଆବଶ୍ୟକତାମୂଳକ ଅନୁସାରେ ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ନେବ। ସେହି ପ୍ରକାର ମଧ୍ୟ ଜିଲ୍ଲାର ସମସ୍ତ ତହସିଲଦାର, ବିଡ଼ିଓ ଏବଂ ଏହା ସହିତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ବର୍ଷାର ପରିମାଣକୁ ଦେଖି ଆଗାମୀ ପଦକ୍ଷେପ ନେବେ ଏବଂ ଏହା ସହିତ ତଳିଆ ଅଞ୍ଚଳ ଠାରୁ ଆରମ୍ଭ କରି ସମୁଦ୍ରକୂଳିଆ ଅଞ୍ଚଳ ଲୋକମାନଙ୍କୁ କିଭଳି ସୁରକ୍ଷିତ ଭାବେ ରଖାଯିବ, ସେମାନଙ୍କୁ ସ୍ଥାନାନ୍ତର କରାଯିବ ଆବଶ୍ୟକ ପଡ଼ିଲେ, ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଇଛି। ବାତ୍ୟା ସ୍ଥଳରେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସହିତ ରୋଷେଇ ସାମଗ୍ରୀ ମଧ୍ୟ ସମ୍ପୂର୍ଣ୍ଣ ରୂପେ ମହଜୁଦ କରି ରଖାଯାଇଛି। ସେହିପରି ଯାହାକି ନଦୀକୂଳିଆ ଅନେକ ରହୁଛି, ଯାହାକି ଜିଲ୍ଲାର ଆସ୍କା ଠାରୁ ଆରମ୍ଭ କରି ଏପଟେ ଯଦି କହିବା ଗଞ୍ଜାମ ଏବଂ ଏହା ସହିତ ଚିକିଟି ବ୍ଲକର ମଧ୍ୟ ଏବଂ ପାତ୍ରପୁର ବ୍ଲକର ମଧ୍ୟ ଅନେକ ଅଞ୍ଚଳ ରହିଛି ଯାହାକି ନଦୀକୂଳିଆ ରହିଛି। ଯଦି ଲଗାଣ ବର୍ଷା ହୁଏ, ତେବେ ଯେହେତୁ ନଦୀର ଯଦି ଜଳସ୍ତର ବୃଦ୍ଧି ପାଏ, ତେବେ କିଛି ଅଞ୍ଚଳ ରହିଛି ଯାହାକି ନଦୀକୂଳିଆ ଅଞ୍ଚଳ, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ବିପଦ ରହିବ ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ ସଚେତନ ମଧ୍ୟ କରାଯାଇଛି ଡାକବାଜି ଯନ୍ତ୍ର ହିସାବରେ। ଏବଂ ଯେଉଁମାନଙ୍କର ଯାହାକି କଚ୍ଚା ଘର ଅଛି, ସେମାନଙ୍କୁ କିଭଳି ଭାବେ ପକ୍କା ଘରକୁ ସ୍ଥାନାନ୍ତର କରାଯିବ ଅଥବା ଯେଉଁ ଅଞ୍ଚଳରେ ବାତ୍ୟାଶ୍ରୟସ୍ଥଳୀ ନଥିବ, ସେହି ଅଞ୍ଚଳରେ ସ୍କୁଲ ଗୁଡ଼ିକୁ ମଧ୍ୟ ବାତ୍ୟାଶ୍ରୟସ୍ଥଳ ରୂପେ ଗ୍ରହଣ କରାଯିବ ଏବଂ ସେଠାରେ ମଧ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ କିଭଳି ଭାବେ ସୁରୁଖୁରୁରେ ମଧ୍ୟ ବାତ୍ୟା ମୁକାବିଲା, ଯାହାକି ଲଗାଣ ବର୍ଷା ରହିବ, ସେଇ ବର୍ଷାରେ କିଭଳି ଭାବେ ମୁକାବିଲା କରିବ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଏବଂ ସେହିପରି ଯଦି କହିବା, ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ଜିଲ୍ଲା ଯେଉଁ ରହିଛି ସହରରେ 42ଟି ୱାର୍ଡ ଯେଉଁ ରହିଛି, 42ଟି ୱାର୍ଡରେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। 42ଟି ୱାର୍ଡରେ 42ଟି ୱାର୍ଡ କମିଟି ମଧ୍ୟ ଗଠନ କରାଯାଇଛି। ପ୍ରତ୍ୟେକ ୱାର୍ଡ କମିଟିରେ ସ୍ଥାନୀୟ କର୍ପୋରେଟର ଠାରୁ ଆରମ୍ଭ କରି ବିଏମ୍ସିର କର୍ମଚାରୀମାନେ ମଧ୍ୟ ନିୟୋଜିତ ରହିଛନ୍ତି। ଯଦି କୌଣସି ସାହିରେ ଲଗାଣ ବର୍ଷା ହେବା ଫଳରେ ଜଳମଗ୍ନ ସ୍ଥିତି ଉପୁଜେ, ତେବେ ତାହାକୁ କିଭଳି ଭାବେ ତୁରନ୍ତ ଜଳ ନିଷ୍କାସନ ହୋଇପାରିବ ତାହାକୁ ଦୃଷ୍ଟିରେ ମଧ୍ୟ ଦିଆଯାଇଛି। ଏବଂ ବିଏମ୍ସିର ଯେଉଁ ସାନିଟେସନ ଟିମ୍ ଠାରୁ ଆରମ୍ଭ କରି ଇଞ୍ଜିନିୟରିଂ ଟିମ୍ ମଧ୍ୟ ବିଭିନ୍ନ ସାହି ସାହି ଗଳି ଗଳି ବୁଲୁଛନ୍ତି ଏବଂ କେଉଁଠାରେ ମଧ୍ୟ ଯଦି ଯେଉଁ ନାଳ ଗୁଡ଼ିକ ରହିଛି ସଫା ନ ହୋଇ ରହିଛି ତାହାକୁ ସଫେଇ କରାଯାଉଛି ଏବଂ ଏହା ସହିତ ଜଳ ନିଷ୍କାସନ କିଭଳି ଭାବେ ସୁରୁଖୁରୁରେ ହେବ ତାହାକୁ ମଧ୍ୟ ଦୃଷ୍ଟି ଦେଇଛି ବିଏମ୍ସି।
ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଆପଣମାନେ ବ୍ରହ୍ମପୁରର ସ୍ଥିତି ଦେଖିପାରୁଥିଲେ, ସେଠାରେ ବାତ୍ୟାର ମୁକାବିଲା ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଆଉ ତା ସହିତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଗଞ୍ଜାମ ଜିଲ୍ଲାକୁ ବର୍ଷା ନେଇ ପାଣିପାଗ ବିଭାଗ ମଧ୍ୟ ସତର୍କ କରାଇଛି। ଅନ୍ୟପଟେ ବାତ୍ୟା ଅସାନିର ମୁକାବିଲା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତି ହୋଇଛି। ଜିଲ୍ଲାରେ 3ଟି ବହୁମୁଖୀ ଆଶ୍ରୟସ୍ଥଳୀ ସହ ଆବଶ୍ୟକ ସ୍ଥଳେ ଆଉ 56ଟି ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରହିଛି। ଅନ୍ୟପଟେ ଜିଲ୍ଲାରେ 2ଟି ଏନ୍ଡିଆର୍ଏଫ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ସହିତ ଜିଲ୍ଲାର ଅଗ୍ନିଶମ ବିଭାଗକୁ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ଭାମିନୀ, କଲ୍ୟାଣସିଂହପୁର ଓ ଶେଷେଖାଲ ଅଞ୍ଚଳରେ ନିୟୋଜିତ କରାଯାଇଛି। ଜିଲ୍ଲାର ସମସ୍ତ ଅଧିକାରୀ ଓ ବିଡିଓ ତହସିଲଦାରଙ୍କୁ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାୟଗଡ଼ାରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଜିଲ୍ଲାର ସମସ୍ତ ଅଧିକାରୀ ଓ ବିଡିଓଙ୍କୁ, ତହସିଲଦାରଙ୍କୁ କାର୍ଯ୍ୟାଳୟ ନ ଛାଡ଼ିବାକୁ ମଧ୍ୟ କୁହାଯାଇଛି, ନିର୍ଦ୍ଦେଶ ରହିଛି। କଲ୍ୟାଣସିଂହପୁର ହେଉ, ଶେଷଖାଲ ଅଞ୍ଚଳ ହେଉ, ଜିଲ୍ଲାର ଭାମିନୀ ଅଞ୍ଚଳ ହେଉ, ସେଠାରେ ମଧ୍ୟ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ଜିଲ୍ଲାରେ 2ଟି ଏନ୍ଡିଆର୍ଏଫ୍ ଟିମ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ସହିତ ଜିଲ୍ଲାର ଅଗ୍ନିଶମ ବାହିନୀକୁ ମଧ୍ୟ ସଜାଗ ରହିବାକୁ କୁହାଯାଇଛି। ଆଉ ଯେଉଁମାନେ ବି ବରିଷ୍ଠ ଅଧିକାରୀ ଅଛନ୍ତି ମୁଖ୍ୟାଳୟ ନ ଛାଡ଼ିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଜିଲ୍ଲାରେ ରାୟଗଡ଼ା ଜିଲ୍ଲାରେ ଯଦି ଦେଖିବା, 2ଟି ଏନ୍ଡିଆର୍ଏଫ୍, ଗୋଟିଏ ଓଡ୍ରାଫ୍ ଟିମ୍ ସହିତ ଜିଲ୍ଲାର ଅଗ୍ନିଶମ ବିଭାଗକୁ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ଭାମିନୀ ହେଉ, କଲ୍ୟାଣସିଂହପୁର ଅଞ୍ଚଳ ହେଉ କିମ୍ବା ଶେଷଖାଲ ଅଞ୍ଚଳ ହେଉ, ସେଠାରେ ସେମାନଙ୍କୁ ନିୟୋଜିତ କରାଯାଇଛି। ଆଉ ସମସ୍ତ ଅଧିକାରୀ, ବିଡିଓ, ତହସିଲଦାରଙ୍କୁ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। 56ଟି ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି। ଆଉ ତା ସହିତ ଜିଲ୍ଲାରେ 3ଟି ବହୁମୁଖୀ ଆଶ୍ରୟସ୍ଥଳୀ ମଧ୍ୟ ରହିଛି। ଆବଶ୍ୟକ ସ୍ଥଳେ ଆଉ 56ଟି ଆଶ୍ରୟସ୍ଥଳୀ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ବାତ୍ୟା ଅସାନିର ମୁକାବିଲା ପାଇଁ ରାୟଗଡ଼ାରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଜିଲ୍ଲାରେ 3ଟି ବହୁମୁଖୀ ଆଶ୍ରୟସ୍ଥଳୀ ସହିତ ଆସିବା ପରବର୍ତ୍ତୀ ଖବରକୁ। ବ୍ରଜରାଜନଗର ଭୋଟ ପାଇଁ ଆଜି ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି, ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ଓ କଂଗ୍ରେସରୁ କିଶୋର ପଟେଲ ଶକ୍ତି ପ୍ରଦର୍ଶନ କରି ନାମାଙ୍କନ ଭରିବେ। ଆଉ ସବୁ ଦଳ କହିଛନ୍ତି ଯେ ଏଥର ଭଲ କରିବେ। ସେପଟେ ନାମାଙ୍କନ ପ୍ରକ୍ରିୟା ପାଇଁ ପ୍ରସ୍ତୁତି ସାରିଛି ଜିଲ୍ଲା ପ୍ରଶାସନ।
ବ୍ରଜରାଜନଗର ବାଜି ଜିତିବାକୁ ପ୍ରାର୍ଥୀଙ୍କ ପ୍ରସ୍ତୁତି। ଶେଷ ଦିନରେ ନାମାଙ୍କନ ଦାଖଲ କରିବେ ପ୍ରମୁଖ ଦଳର ପ୍ରାର୍ଥୀ। ହେଭିୱେଟ୍ ମନ୍ତ୍ରୀ ଏବଂ ବିଧାୟକଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ ଅଳକା ମହାନ୍ତି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଶ୍ରମମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଅର୍ଥମନ୍ତ୍ରୀ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଝାରସୁଗୁଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ସ୍ନେହାଙ୍ଗିନୀ ଛୁରିଆ ପ୍ରମୁଖ ଅଳକା ମହାନ୍ତିଙ୍କ ନାମାଙ୍କନ ବେଳେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ବିଜେଡି ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବଡ଼ ବ୍ୟବଧାନରେ ବାଜିମାତ କରିଥିଲା। ତେଣୁ ବ୍ରଜରାଜନଗର ସିଟ୍ ଦଳ ବଜାୟ ରଖିବ ବୋଲି କୁହାଯାଇଛି। ଅନ୍ୟପଟେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ନାମାଙ୍କନ ବେଳେ ବରଗଡ଼ ସାଂସଦ, ସମ୍ବଲପୁର ବିଧାୟକ, ରାଜ୍ୟ ସଭାପତି ଓ ସୁନ୍ଦରଗଡ଼ ବିଧାୟକଙ୍କ ଉପସ୍ଥିତିରେ ଶକ୍ତି ପ୍ରଦର୍ଶନ କରିବ ବିଜେପି। ସେହିଭଳି କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ମଧ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିବେ।
ନବୀନ ବାବୁଙ୍କ ପ୍ରତି ବ୍ରଜରାଜନଗର ଝାରସୁଗୁଡ଼ା ଜିଲ୍ଲାର ଅକୁଣ୍ଠ ଆଶୀର୍ବାଦ ସମର୍ଥନ ରହିଛି। ମାର୍ଜିନ୍ ମଧ୍ୟ 56,300। ଯେଉଁ ପାର୍ଟି 2 ମାସ ତଳେ ପଞ୍ଚାୟତ ନିର୍ବାଚନ, ମାସେ ତଳେ ପୌର ନିର୍ବାଚନ, ଏଥିରେ ଯିଏ 56,300ରେ ଆଗୁଆ ଅଛି, ତାର ମାର୍ଜିନ୍ଠୁ ଆଉ କ'ଣ କହିପାରିବା?
ଆମେ ଚେଷ୍ଟା କରୁଛୁ ସେ ମାର୍ଜିନକି ଆଗେଇବା ପାଇଁ।
ଶକ୍ତି ନାହିଁ, କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଉତ୍ସାହ ଏବଂ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିବେ ସେମାନେ ନିଜ ଦଳର ଜଣେ ଜଣେ ସଦସ୍ୟ, ସକ୍ରିୟ ସଦସ୍ୟ, ସେମାନଙ୍କ ଭିତରେ ଉତ୍ସାହ ପ୍ରେରଣା ସୃଷ୍ଟି କରାଯିବ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ସରକାରରେ ରହିଛନ୍ତି ରାଜ୍ୟରେ କେନ୍ଦ୍ରରେ, ତାଙ୍କ ଉପରେ ଅସନ୍ତୁଷ୍ଟ ରହିଛନ୍ତି। ଜୀବନ ବଞ୍ଚିବାର ଦୁର୍ବିସହ ହେଇଛି, ତେଣୁ ସେମାନେ ଅସନ୍ତୁଷ୍ଟ ରହିଛନ୍ତି। କଂଗ୍ରେସର ଯେଉଁ ସୁଶାସନ ଥିଲା ସେ କଥା ତାଙ୍କର ମନେ ପଡ଼ୁଛି। ଆମେ ବହୁତ ଅଧିକ ଭୋଟରେ ଜିତିବୁ।
ମେ 11 ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ। ଆଉ ଶେଷ ଦିନରେ ପ୍ରମୁଖ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବେ। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ ଚାଲିଛି। ଯାହା ବି ନିୟମାବଳୀ ଜାରି କରାଯାଇଛି, ସେହି ନିୟମ ମାନିବା ପାଇଁ ସମସ୍ତ ରାଜନୈତିକ ଦଳଗୁଡ଼ିକୁ କୁହାଯାଇଛି।
କେତେ ଜଣ କେତୋଟି ଗାଡ଼ି ରିଟର୍ଣ୍ଣିଂ ଅଫିସରଙ୍କର ହତା ମଧ୍ୟକୁ ଯାଇପାରିବେ ଏବଂ ରିଟର୍ଣ୍ଣିଂ ଅଫିସରଙ୍କର ରୁମ୍ ମଧ୍ୟକୁ କିଏ କିଏ ପ୍ରବେଶ କରିପାରିବେ, ସେଇ ଗାଇଡ଼ଲାଇନ୍ସ ଅନୁଯାୟୀ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ ଏବଂ ଆମେ ରାଜନୈତିକ ଦଳ ପ୍ରାର୍ଥୀମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ସେମାନେ ଯାହା ଯାହା ନିର୍ଦ୍ଦେଶିକା ଅଛି ସେ ନିର୍ଦ୍ଦେଶିକାକୁ ଅନୁପାଳନ କରନ୍ତୁ।
ବ୍ରଜରାଜନଗର ଉପନିର୍ବାଚନ ପାଇଁ ମେ 11 ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ମେ 12 ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ମେ 17 ହେଉଛି ନାମାଙ୍କନ ପ୍ରତ୍ୟାହାର ଶେଷ ତାରିଖ। ଏହାପରେ ମେ 31ରେ ଭୋଟ ପଡ଼ିବ ଏବଂ ଜୁନ୍ 3 ତାରିଖରେ ଗଣତି ଓ ଫଳ ପ୍ରକାଶ ପାଇବ। ଆଉ ଜଣାପଡ଼ିବ ବ୍ରଜରାଜନଗର ବାଜି କାହାର। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ତେବେ ବାତ୍ୟା ଅସାନିର ମୁକାବିଲା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାରେ 3ଟି ବହୁମୁଖୀ ଆଶ୍ରୟସ୍ଥଳୀ ସହିତ ଆବଶ୍ୟକ ସ୍ଥଳେ ଆଉ 56ଟି ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇରହିଛି। ଅନ୍ୟପଟେ ଜିଲ୍ଲାରେ 2ଟି ଏନ୍ଡିଆର୍ଏଫ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ସହିତ ଜିଲ୍ଲାର ଅଗ୍ନିଶମ ବିଭାଗକୁ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ଭାମିନୀ, କଲ୍ୟାଣସିଂହପୁର ଓ ଶେଷଖାଲ ଅଞ୍ଚଳରେ ନିୟୋଜିତ କରାଯାଇଛି ସେମାନଙ୍କୁ। ଜିଲ୍ଲାର ସମସ୍ତ ଅଧିକାରୀ ଓ ବିଡିଓ ତହସିଲଦାରଙ୍କୁ ମୁଖ୍ୟାଳୟ ନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରାୟଗଡ଼ାରୁ ଗଜମୋହନ ଗରଡ଼ି ଆମ ସହ ଯୋଡ଼ି ହୋଇଛନ୍ତି। ଗଜମୋହନ, ସେଠାରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ କୁସୁମିତା, ଆମେ ଯଦି କହିବା ବାତ୍ୟାର ପ୍ରଭାବ ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେଲାଣି ବୋଲି କହିପାରିବା। କାରଣ ବାତ୍ୟା ଆସିବା ପୂର୍ବରୁ ଯେଉଁଭଳି ଲକ୍ଷଣ ଦେଖାଯାଇଥାଏ, ହାଲୁକା ବର୍ଷା ସାଙ୍ଗ ଗତକାଲି ସନ୍ଧ୍ୟାଠାରୁ ହାଲୁକା ବର୍ଷା ସାଙ୍ଗକୁ ମଧ୍ୟମ ଧରଣର ପବନ ମଧ୍ୟ ବେଗ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବାତ୍ୟା ଆସାନୀକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ 3ଟି ବହୁମୁଖୀ ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରିବା ସହ ଆବଶ୍ୟକ ସ୍ଥଳେ ଆଉ 56ଟି ଆଶ୍ରୟସ୍ଥଳୀ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ଉଦ୍ୟମ କରିଛି। ଏବଂ ଜିଲ୍ଲାର ଯେଉଁ ଅଧିକାରୀମାନେ ରହିଛନ୍ତି ସମସ୍ତଙ୍କୁ ନିଜ ମୁଖ୍ୟାଳୟ ନ ଛାଡ଼ିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଯଦି କହିବା 2ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ରାୟଗଡ଼ାରେ ପହଞ୍ଚିଥିବା ବେଳେ ଯେଉଁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ରହିଛନ୍ତି ରାୟଗଡ଼ା ଜିଲ୍ଲାର, ସେମାନଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏବଂ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ ମୁତାବକ ବିଡିଓ ତହସିଲଦାରଙ୍କ ସମେତ ଯେଉଁ ତଳିଆ ଅଞ୍ଚଳ ରହିଛି ଏବଂ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳ ପୂର୍ବରୁ ଯେଉଁବେଳେ ଦେଖାଯାଏ ସେ ଅଞ୍ଚଳ ଗୁଡ଼ିକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରିବା ସହ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଗୋଟେ ପ୍ରକାର ଚୂଡ଼ାନ୍ତ କରିସାରିଛନ୍ତି ଏବଂ ଆବଶ୍ୟକ ସ୍ଥଳେ କିଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ରଖାଯାଇପାରିବ ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଯଦି ଆମେ କହିବା ବାତ୍ୟା ଆସାନୀ ଯେଉଁ ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ସ୍ଥଳଭାଗ ଛୁଇଁବ, ଯେହେତୁ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ରହିଥିବା ଯେଉଁ 5ଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅଧିକରୁ ଅଧିକ ପ୍ରବଳ ବର୍ଷା ହେବ ଏନେଇ ମଧ୍ୟ ଗୋଟେ ପ୍ରକାର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଏଇ ଜିଲ୍ଲା 5ଟି ଜିଲ୍ଲାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଶେଷ କରି ଆମେ ଯଦି କହିବା ଆନ୍ଧ୍ରପ୍ରଦେଶର ପଡ଼ୋଶୀ ଜିଲ୍ଲା ହୋଇଥିବାରୁ ରାୟଗଡ଼ାରେ ମଧ୍ୟ ଅଧିକରୁ ଅଧିକ ବର୍ଷା ହେବାର ଯାହା ସମ୍ଭାବନା ରହିଛି, ତେଣୁ ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଯେଉଁ ଚାଷୀମାନେ ରହିଛନ୍ତି ଚାଷୀମାନଙ୍କୁ ନିଜର ଫସଲ ଅମଳ ପ୍ରତି ସୁରକ୍ଷିତ ରଖିବା ଏବଂ ସତର୍କ ରହିବା ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଗତକାଲିଠାରୁ ଯଦି ଆମେ କହିବା ବର୍ଷା ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି, ହାଲୁକା ପବନ ମଧ୍ୟ ବହୁଛି। ତେବେ ନିଶ୍ଚିତ ଭାବେ ବାତ୍ୟା ସ୍ଥଳଭାଗ ଛୁଇଁବ ଏବଂ କେମିତି ରହିବ ତାର ବେଗ ତାହା ବର୍ତ୍ତମାନ ସୁଦ୍ଧା ତ ସ୍ପଷ୍ଟ ହୋଇପାରିନି, କାରଣ ବିଶେଷ କରି ଯଦି କହିବା ଆନ୍ଧ୍ରପ୍ରଦେଶର କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ଏବଂ ଏହାର ପ୍ରଭାବରେ ବିଶେଷ କରି ଯେଉଁ ଆନ୍ଧ୍ର ଓଡ଼ିଶା ସୀମାନ୍ତ ରହିଥିବା 5ଟି ଜିଲ୍ଲା ମଧ୍ୟରୁ ରାୟଗଡ଼ା ଜିଲ୍ଲା ମଧ୍ୟ ରହିଛି। ତେଣୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ବାତ୍ୟା ଅସାନିକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ
ସୂଚନା ପାଇଁ। ଆପଣ ଯାହା ଦେଖିପାରୁଛନ୍ତି, ରାୟଗଡ଼ା ଜିଲ୍ଲାରେ ମଧ୍ୟ ପ୍ରଶାସନ ସଜାଗ ରହିଛି। ପ୍ରଶାସନ ପକ୍ଷରୁ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି, ଆଉ ତା ସହିତ ଯେଉଁମାନେ ବରିଷ୍ଠ ଅଧିକାରୀ ଅଛନ୍ତି କାର୍ଯ୍ୟାଳୟ ନ ଛାଡ଼ିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ପୁଣି ଥରେ ରାଜନୀତିରେ ପୁରୀ ପରିକ୍ରମା ପ୍ରକଳ୍ପ। ପରିକ୍ରମା ପ୍ରକଳ୍ପକୁ ଅନୁମତି ଦିଆଯାଇନି ବୋଲି ଏଏସ୍ଆଇ କହିବା ପରେ ବଢୁଛି ଆରୋପ ପ୍ରତ୍ୟାରୋପ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ରାଜ୍ୟ ସରକାର କଳା ପାହାଡ଼ ମାନସିକତା ଛାଡ଼ି ଭୁଲକୁ ସ୍ୱୀକାର କରନ୍ତୁ। ଆଉ ବିଜୟ ମହାପାତ୍ର କହିଛନ୍ତି, ଅହଙ୍କାର ଲଢ଼େଇରେ କ୍ଷତି ସହୁଛନ୍ତି ଜଗନ୍ନାଥ ପ୍ରେମୀ। ସେପଟେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ନିୟମ ଉଲ୍ଲଂଘନ କରି କାମ କରିବା ଦୁର୍ଭାଗ୍ୟଜନକ। ଆଉ ଜବାବ ଦେଇ ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି, ବିରୋଧୀଙ୍କ ଅଭିଯୋଗ ଅବାନ୍ତର।
ବଢ଼ିଲା ପୁରୀ ପରିକ୍ରମା ପ୍ରକଳ୍ପ ନିର୍ମାଣ ଝମେଲା। ହାଇକୋର୍ଟରେ ଏଏସ୍ଆଇର ସତ୍ୟପାଠ ପରେ ଭ୍ରୁକୁଞ୍ଚନ। ପ୍ରକଳ୍ପକୁ ନେଇ ବିରୋଧୀ ଶାସକ ଦଳ ମୁହାଁମୁହିଁ। ପୁଣି ଥରେ ରାଜନୀତିରେ ପୁରୀ ପରିକ୍ରମା ପ୍ରକଳ୍ପ। ହାଇକୋର୍ଟରେ ଏଏସ୍ଆଇର ସତ୍ୟପାଠ ପରେ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରଶ୍ନ କରିଛନ୍ତି, ଯଦି ବେଆଇନ ଭାବେ ପ୍ରକଳ୍ପ ନିର୍ମାଣ କରାଯାଉନଥିଲା ତାହେଲେ ସରକାର କାହିଁକି ବାରମ୍ବାର ଡିପିଆର୍ ବଦଳାଉଥିଲେ? ରାଜ୍ୟ ସରକାର ଏନ୍ଏମ୍ଏକୁ ଗୋଟିଏ ଡିପିଆର୍ ଦେଇଥିବା ବେଳେ ଏଏସ୍ଆଇକୁ ଆଉ ଗୋଟିଏ ଡିପିଆର୍ କାହିଁକି ଦେଇଥିଲେ? ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି ରାଜ୍ୟ ସରକାରଙ୍କ ପାଖରେ ତାର ଅନୁମତି ନଥିଲା। ବିନା ଅନୁମତିରେ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲିଥିବା ଅଭିଯୋଗ କରିଛନ୍ତି ସମ୍ବିତ। ସେପଟେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟ ସରକାର ବେଆଇନ ଭାବେ କାମ କରିବା ଯେତିକି ଭୁଲ, ଏଏସ୍ଆଇ ତଦାରଖ ନ କରିବା ସେତିକି ଭୁଲ। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇର, ତେଣୁ ଏଏସ୍ଆଇ ବେଆଇନ କାର୍ଯ୍ୟର ପ୍ରତିରୋଧ କଲା ନାହିଁ କାହିଁକି? କେଉଁ ପଦସ୍ଥ ଅଫିସରଙ୍କ ଚାପରେ ଅଛି ଏଏସ୍ଆଇ ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ସେହିପରି କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି ଯେ ନିୟମକୁ ଉଲ୍ଲଂଘନ କରି କାମ ଚଳାଇବା ଦୁର୍ଭାଗ୍ୟଜନକ। ଗୃହ କମିଟି ପ୍ରକଳ୍ପ କାର୍ଯ୍ୟ ପରିଦର୍ଶନ କରିବାକୁ ବାଚସ୍ପତିଙ୍କୁ ଚିଠି ଲେଖି ଅନୁରୋଧ କରିବି ବୋଲି କହିଛନ୍ତି ନରସିଂହ।
ଯଦି ଆପଣଙ୍କ ମନ ଭିତରେ ସନ୍ଦେହ ନଥିଲା, ସରକାରଙ୍କ ମନରେ ଇଣ୍ଟେନସନ୍ ଠିକ୍ ଥିଲା, ତାଙ୍କର ଉଦ୍ଦେଶ୍ୟ ଠିକ୍ ଥିଲା, କ'ଣ କାରଣ ଯେ ଆପଣ ଏତେ ଡିପିଆର୍ ବଦଳୁଥିଲେ? ଏଇ ଯେଉଁ କନଷ୍ଟ୍ରକ୍ସନ କାମ ଚାଲିଥିଲା, ଯାହା ଅନୁମତି ଦରକାର, ଆଇନ ଅନୁସାର ଯାହା ଅନୁମତି ଦରକାର, ତାହା ଅନୁମତି ଓଡ଼ିଶା ସରକାର ପାଖରେ ନଥିଲା।
ଏଏସ୍ଆଇ କମିଟି ଗଠନ କରିକି ସର୍ଭେ କାମ କରିପାରିଥାନ୍ତା ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ ଥିଲା ମଧ୍ୟ ଦାବି କରିବା ଯେ କମିଟି ଗଠନ କର। ନା ରାଜ୍ୟ ସରକାର ଦାବି କଲେ, ନା ଏଏସ୍ଆଇ ଏ କମିଟି ଗଠନ କଲେ। ଏଇଟା ଆବଶ୍ୟକତା, ଆଇନ ଅନୁସାରେ ଆବଶ୍ୟକତା।
ଯେଉଁ କାମ ଚାଲିଛି ତାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବାର ଉଚିତ ଥିଲା, ଷ୍ଟେ ଅର୍ଡ଼ର ଦେବାର ଉଚିତ ଥିଲା, ତା କରିନାହାନ୍ତି ଏବଂ ଆହୁରି ତଥ୍ୟ ମାଗିଛନ୍ତି ଏଏସ୍ଆଇକୁ। ବର୍ତ୍ତମାନ ଆମକୁ ଦେଖିବାକୁ ହେବ ଯେ ମାପିବାକୁ ହେବ, ମେଜରମେଣ୍ଟ ଇତ୍ୟାଦି ନେଇ ସାରିଲା ପରେ, ଏନକ୍ୱାରି କରିସାରିଲା ପରେ ପ୍ରକୃତରେ ଆଇନ ଉଲ୍ଲଂଘନ ହେଇଛି ନା ନାହିଁ।
ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ଦେଇଛନ୍ତି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର। ସେ କହିଛନ୍ତି ଯେ କଳାପାହାଡ଼ିଆ ମନୋବୃତ୍ତି ରାଜ୍ୟ ସରକାରଙ୍କ ନାହିଁ। ଶ୍ରୀଜଗନ୍ନାଥ କ୍ଷେତ୍ର ଏବଂ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନସ୍ଥଳୀଗୁଡ଼ିକର ପାରିପାର୍ଶ୍ୱିକ ବିକାଶ କିଭଳି ହୋଇପାରିବ ସେଥିପାଇଁ ସରକାର ଚେଷ୍ଟା କରୁଛନ୍ତି। ଏଭଳି ସ୍ଥାନଗୁଡ଼ିକର ମହତ୍ତ୍ୱ ବୃଦ୍ଧି ସହିତ ଲୋକଙ୍କ ଜୀବନ ଜୀବିକା କିଭଳି ସମୃଦ୍ଧ ହୋଇପାରିବ ସେଥିପାଇଁ ଉଦ୍ୟମ କରାଯାଉଥିବା କହିଛନ୍ତି ଦେବୀପ୍ରସାଦ ମିଶ୍ର।
ସରକାର କୌଣସି ସେଭଳିଆ ମନୋବୃତ୍ତିରେ ନାହାନ୍ତି, ତେଣୁ ତାର ପାରିପାର୍ଶ୍ୱିକ ଉନ୍ନୟନ କିଭଳି ହୋଇପାରିବ ସେଥିପାଇଁ ସରକାର ଆଉ ଅଧିକା ଆମ ଭାବାବେଗ ସହିତ ଆମର ଶ୍ରଦ୍ଧାଳୁମାନଙ୍କ ସହିତ ଅଧିକ ଫୁଟଫଲ୍ କିଭଳି ହୋଇପାରିବ, ଯେଉଁଠି ସେ ସ୍ଥାନଗୁଡ଼ିକର ମହତ୍ତ୍ୱ ପ୍ରତିପାଦିତ ହୋଇପାରିବ, ସେଇଥିପାଇଁ କେବଳ ଉଦ୍ୟମ କରୁଛୁ।
ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ଏଏସ୍ଆଇ ଦର୍ଶାଇଛି ଯେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପାଇଁ ବୈଧ ଅନୁମତି ବା ଏନ୍ଓସି ଦିଆଯାଇନି ଏବଂ ଏନ୍ଏମ୍ଏକୁ ଦିଆଯାଇଥିବା ପ୍ରକଳ୍ପର ନକ୍ସାଠାରୁ ସଂଶୋଧିତ ଡିପିଆର୍ ସମ୍ପୂର୍ଣ୍ଣ ଅଲଗା, ଆଉ ଖନନ ଓ ସ୍ଥାନାନ୍ତରଣ କାର୍ଯ୍ୟ ହେଉଛି, ତାହାଦ୍ୱାରା ଐତିହ୍ୟସ୍ଥଳୀର ପ୍ରତ୍ନତାତ୍ତ୍ୱିକ ନିର୍ମାଣ କ୍ଷତିଗ୍ରସ୍ତ ହୋଇପାରେ। ହେଲେ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ପ୍ରକଳ୍ପକୁ ଏନ୍ଏମ୍ଏ ଅନୁମତି ଦେଇସାରିଛନ୍ତି। ଏପରିକି ଏଏସ୍ଆଇ ଡିଜି ନିର୍ମାଣ କାର୍ଯ୍ୟ ପରିଦର୍ଶନ କରି କହିଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଲିଥିବା କାର୍ଯ୍ୟରେ ଏଏସ୍ଆଇର ସହମତି ରହିଛି।
ତେଣୁ ପ୍ରକଳ୍ପ କାର୍ଯ୍ୟ ବନ୍ଦ କରିବାକୁ ହାଇକୋର୍ଟ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।